ପଞ୍ଚାୟତ ସମିତି ବୈଠକ ଆଗରୁ ରଣକ୍ଷେତ୍ର ପାଲଟିଲା ପଞ୍ଚାୟତ ସମିତିର ଫାଟକ ସାମ୍ନା। ବ୍ଲକ ଅଫିସ ସାମ୍ନାରେ ଉଭୟ ବିଜେପି ଓ ବିଜେଡି ଦଳର ସମର୍ଥକମାନେ ହୋହଲ୍ଲା କରିବା ସହ ନାରାବାଜି କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଉକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଏହାପରେ ଉଭୟ ପକ୍ଷରୁ ହୋଇଥିଲା ଢେଲା ପଥର ମାଡ଼। ଫଳରେ ପୋଲିସକୁ କରିବାକୁ ପଡ଼ିଲା ଲାଠି ଚାର୍ଜ। ସମୟ ସକାଳ 10ଟା। ଆରମ୍ଭ ହୋଇଥାନ୍ତା ପଞ୍ଚାୟତ ସମିତିର ବୈଠକ। ଏହାର ଠିକ୍ ପୂର୍ବରୁ ବ୍ଲକ ସାମ୍ନାରେ ଧୀରେ ଧୀରେ ଏକାଠି ହେଲେ ଉଭୟ ଦଳର ସମର୍ଥକ। ପୋଲିସର ଉପସ୍ଥିତିରେ ନିଜ ନିଜ ମଧ୍ୟରେ ଆରମ୍ଭ ହେଲା କଥା କଟା ଓ ନାରାବାଜି। ବୈଠକରେ ବିଧାୟକଙ୍କ ଉପସ୍ଥିତି ହେବା ନେଇ ବିଜେପି ପକ୍ଷରୁ କରାଯାଉଥିଲା ବିରୋଧ। କୁହାବୋଲା ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପ୍ରଥମେ ସେମାନଙ୍କୁ ବୁଝାସୁଝା କରିବା ସହ ଉକ୍ତ ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଲାଗୁ କରିଥିଲା। କିନ୍ତୁ ଧୀରେ ଧୀରେ ସ୍ଥିତି ବିଗୁଡ଼ୁଥିବା ଦେଖି ଶେଷରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଲାଠି ଚାର୍ଜ କରିଥିଲା। ତେବେ ଢେଲା ପଥର ମାଡ଼ରେ ପୋଲିସ ପକ୍ଷରୁ ଆଠଗଡ଼ ଏସ୍ଡିପିଓଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇ ପ୍ରଥମେ ଆଠଗଡ଼ ଡାକ୍ତରଖାନାରେ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଆଜି ଯେମିତି ଆପଣ ଦେଖୁଛନ୍ତି କି ପଞ୍ଚାୟତ ସମିତିର ମିଟିଂ ଥିଲା ଏଠି। ସେ ମିଟିଂରେ ଉଭୟ ପକ୍ଷର ଲୋକ କଂଗ୍ରିଗେସନ ହେଇଥିଲେ। ତ ଯେହେତୁ ଏଠି ବିଶୃଙ୍ଖଳା ହେବାର ଆଶଙ୍କା ଥିଲା, ଗଣ୍ଡଗୋଳ ହେବାର ଆଶଙ୍କା ଥିଲା, ଆମେ ମଧ୍ୟ ପୋଲିସ ମୁତୟନ କରିଥିଲୁ ଏବଂ ଉଭୟ ପକ୍ଷକୁ ସେଫ୍ ଡିଷ୍ଟାନ୍ସରେ ରଖାଯାଇଥିଲା। ଫିର୍ ବି ତାପରେ ଯେତେବେଳେ ବିଶୃଙ୍ଖଳା ବଢ଼ିବାକୁ ଫିଲ୍ କରାଗଲା, ତାପରେ ମାଜିଷ୍ଟ୍ରେଟଙ୍କ ଅନୁମତି ନେଇକରି ତାଙ୍କ ଅର୍ଡ଼ର ବଳରେ ଗୋଟେ 163ରେ ମଧ୍ୟ ଆମେ ଏଠି ଅର୍ଡ଼ରଟେ ପ୍ରମୁଲଗେଟ୍ କରାଗଲା। ତାପରେ ମଧ୍ୟ ଡିସ୍ପର୍ସ ହେଲା ନାହିଁ। ଯେତେବେଳେ ପରିସ୍ଥିତି ଅଧିକ ହେବାକୁ ବସିଲା, ଆମେ ପୋଲିସ ଲୋକମାନଙ୍କୁ ଏ ଜାଗାରୁ ଡିସ୍ପର୍ସ କରିବାକୁ ବାଧ୍ୟ ହେଇଛୁ। ସେମାନେ ମଧ୍ୟ ଟେକାପଥର ମାଡ଼ କରିଛନ୍ତି। ଏଥିରେ ଆମ ପୋଲିସ ଲୋକ ଗୋଟେ ଇଞ୍ଜୁର ହେଇଛନ୍ତି, କିଛି ଲୋକ ମଧ୍ୟ ରେଫର ହେଇଛନ୍ତି, ତ ଯେଉଁମାନେ କି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, ଆମେ ପରିସ୍ଥିତି ଉପରେ ଧ୍ୟାନ ରଖିଛୁ।
ଯେହେତୁ ପଞ୍ଚାୟତ ସମିତି ବୈଠକ ଥିଲା, ଏତେ ସଂଖ୍ୟକ ଲୋକ କାହିଁକି?
ଏହାରି ମଧ୍ୟରେ ପଞ୍ଚାୟତ ସମିତି ବୈଠକରେ ପହଞ୍ଚିଥିଲେ ଆଠଗଡ଼ ବିଧାୟକ। ବୈଠକରେ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ତେବେ ବୈଠକକୁ ସାମିଲ ହେବାକୁ ଆସୁଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ବି ବର୍ତ୍ତି ନଥିଲେ ଏହି ଉଡ଼ନ୍ତା ଢେଲା ପଥରରୁ। ଘଟଣାକୁ ବିଧାୟକଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ ନିନ୍ଦା କରିବା ସହ ଏହାର ଅଧିକ ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମୋର ଶାସନ କାଳରେ ଏଭଳି ଘଟଣା କେବେ ବି ଘଟିନଥିଲା। ଯେଉଁମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିଛନ୍ତି, ସେମାନଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ବିଧାୟକ। ମାମଲା ଟିକେ ସ୍ୱାଭାବିକ ପରେ ମେଡିକାଲ ଯାଇ ଆହତ ପୋଲିସ ଫୋର୍ସକୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଆଠଗଡ଼ ବିଧାୟକ ଶ୍ରୀ ସ୍ୱାଇଁ।
ପଞ୍ଚାୟତ ସମିତିର ଯାହା ଏଜେଣ୍ଡା ଅନୁସାରେ ଦୁଇଟି ଏଜେଣ୍ଡା ଥିଲା, ସେ କାର୍ଯ୍ୟକ୍ରମ ତ ସବୁ ସୁଚାରୁ ରୂପରେ ହେଲା। 34 ଜଣଙ୍କ ଭିତରୁ 31 ଜଣ ଆସିଥିଲେ ସରପଞ୍ଚ, ସମିତି ସଭ୍ୟ ଉଭୟ ପକ୍ଷରୁ, ତେଣୁକରି ସୁଚାରୁ ରୂପେ ହେଲା। କିନ୍ତୁ ମୁଁ ଶୁଣିବା ପାଇଁ ପାଇଲି କିଛି ଲୋକ, ଯେଉଁମାନେ ଅସାମାଜିକ ଲୋକ, ସେମାନେ କେବେ ଇଚ୍ଛା କରୁନାହାନ୍ତି ଆଠଗଡ଼ରେ ଗୋଟେ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟକ୍ରମ ହେଉ ଏବଂ ସେଥିପାଇଁ କିଛି ସରପଞ୍ଚ, ସମିତି ସଭ୍ୟମାନଙ୍କ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଏବଂ ଅଣ୍ଡା ମାଡ଼ କରିଛନ୍ତି। ସେମାନଙ୍କୁ ଆପଣମାନେ ପଚାରି ଦେଇପାରନ୍ତି। ମୋ ଭଉଣୀମାନେ ଏଠି ଅଛନ୍ତି, ଯେଉଁମାନେ କି ବେଟପଦାର, ଆମର ଗୋବରାର ସରପଞ୍ଚ ଏବଂ ଆମ ରାଜନଗରର ସରପଞ୍ଚ, ତାଙ୍କଠୁ ଆମେ ଶୁଣନ୍ତୁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆକୁ ଆମେ କୌଣସି ଉପାୟରେ ପ୍ରଶଂସା କରିବୁନି, ଆକୁ ନିନ୍ଦା କରୁଛୁ ଏବଂ ଏଭଳି କାର୍ଯ୍ୟକ୍ରମରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ପୋଲିସ ଆଡମିନିଷ୍ଟ୍ରେସନ ଅଲଗାମାନଙ୍କୁ ଜଣେଇବୁ।
ମାଜିଷ୍ଟ୍ରେଟ ପୋଲିସଙ୍କ ବିଏନ୍ଏସ୍ ଧାରା 163 ସତ୍ତ୍ୱେ ମଧ୍ୟ ଢେଲା ପଥର ଚାଲିଲା, ପୋଲିସ ମଧ୍ୟ ଆହତ ହୋଇଛନ୍ତି, କର୍ମୀ ମଧ୍ୟ।
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା କେବେ ତ ହେଇନଥିଲା 40 ବର୍ଷ ଭିତରେ। ଆଠଗଡ଼ବାସୀ ଉପଲବ୍ଧି କରନ୍ତୁ କ'ଣ ପାଇଁ, କି କାରଣ। ଆମେ ତ ବିରୋଧୀ ଦଳରେ ଅଛୁ, ଆମକୁ କ'ଣ ବିରୋଧ?
ଲାଗୁଛି ପଞ୍ଚାୟତ ସମିତି ବୈଠକକୁ ଭଣ୍ଡୁର କରିବା ପାଇଁ?
ନାଇଁ, ଭଣ୍ଡୁର କ'ଣ କରିପାରିବେ? 34 ଜଣଙ୍କ ଭିତରୁ 33 ଜଣ ହେଲେ ସରପଞ୍ଚ ଆମର, ଭଣ୍ଡୁର କେଉଁ ବାଟରେ ହେବ?
ସେମାନେ ଚାହୁଁନାହାନ୍ତି ବିକାଶ ହଉ ବୋଲି।
ସମିତି ଆଠଗଡ଼ର ବିକାଶ ପାଇଁ ଏମାନେ କେବେ ପ୍ରତିବଦ୍ଧ ନୁହନ୍ତି। କେବେ ସେମାନେ ଆଠଗଡ଼ ବିକାଶ ଚାହାନ୍ତି ନାହିଁ, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ।
ଏବଂ ଗୁଣ୍ଡାଗର୍ଦ୍ଦି ଏବଂ ଏ କାର୍ଯ୍ୟକ୍ରମ କରିବାରେ ଲୋକେ କେବେ ତାକୁ ସମର୍ଥନ ଜଣେଇବେ ନାହିଁ।
ଲାଗୁଛି ଏ ଘଟଣା ପରେ ଆଠଗଡ଼ରେ ଯୋଉ ବ୍ଲକର ଯୋଉ ଭଳି କାମ ହବା କଥା ହବ ନା ନାହିଁ? କୌଣସି ନା
କାମ ହେବା ପାଇଁ ତ ସମସ୍ତଙ୍କୁ ମୁଁ ଡାକିକି ସବୁ ଅଫିସରମାନଙ୍କୁ ହାତ ଯୋଡ଼ି ନିବେଦନ କରିଛି ଯେ ଆଇନ ଅନୁସାରେ କାମ କର, ଗରିବ ଲୋକଙ୍କୁ ନ୍ୟାୟ ଦିଅ।
ମୋ ନାଁ ଶାନ୍ତିଲତା ବେହେରା, ମୁଁ ଜୋନ୍ ୱାନ୍ର ଜିଲ୍ଲା ପରିଷଦ ସଭ୍ୟା।
କ'ଣ ଆଜି ପଞ୍ଚାୟତ କ'ଣ ବୈଠକ ଥିଲା ଆଜି?
ଆଜି ଆମ ଆଠଗଡ଼ ବ୍ଲକ 34ଟା ପଞ୍ଚାୟତର ପଞ୍ଚାୟତ ସମିତି ବୈଠକ ଥିଲା। ଆମେ ଯେତେବେଳେ 34ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ନୋଟିସ୍ ହେଇଥିଲା, ତାଙ୍କ ସହିତ ମାନ୍ୟବର ବିଧାୟକଙ୍କୁ ବି ନୋଟିସ୍ ହେଇଥିଲା। ଆମେ ଆସିଲା ବେଳକୁ ଆମକୁ 11ଟାରେ ଟାଇମ୍ ଦିଆଯାଇଥିଲା। 11ଟାରେ ଆମେ ଯେତେବେଳେ ଆସିଲୁ କି ଉଭୟ ଆମର ବିଜେଡ଼ିର କର୍ମୀମାନେ ଥିଲେ, ବିଜେପିର କର୍ମୀମାନେ ବି ଥିଲେ। ଯେହେତୁ ଆମ ବିଧାୟକ ଆସିବେ, ଆମର ବି କର୍ମୀ ଥିଲେ। କିନ୍ତୁ ଆମେ ଆସିଲା ବେଳକୁ ସେ ଜାଗାରେ ହୋ ହଲ୍ଲା ହେଇକି ବହୁତ ଗଣ୍ଡଗୋଳ ଚାଲିଥିଲା। ସେଠି ଯେତେବେଳେ ଆମର ବିଧାୟକ ଆସିଲେ, ଏମାନେ କ'ଣ କଲେ ନା ବିରୋଧ କଲେ। କାରଣ ଏମାନେ ବିରୋଧ କରୁଛନ୍ତି, ଏମାନେ ଚାହୁଁନାହାନ୍ତି ଲୋକଙ୍କର ବିକାଶ, ଏମାନେ ଚାହୁଁନାହାନ୍ତି ଅଞ୍ଚଳର ଉନ୍ନତି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଯେତେବେଳେ 34ଟା ପଞ୍ଚାୟତର ଉନ୍ନତି କଥା ଉଠୁଛି, ବିକାଶର କଥା ଉଠୁଛି, ଏମାନେ କାହିଁକି ବିରୋଧ କରୁଛନ୍ତି? ଆମେ ତାକୁ ଘୋର ନିନ୍ଦା କରୁଛୁ। ବିଜେପି ବାଲା ଯେଉଁ ହୋ ହଲ୍ଲା କରିକି ଏଠି ବିଶୃଙ୍ଖଳା କରୁଛନ୍ତି, ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ, ଘୋର ନିନ୍ଦା କରୁଛୁ।
ଲୋକମାନେ ପଶିଲେ।
ତେବେ ଏଭଳି ରାଜନୈତିକ ଦଳ କନ୍ଦଳ ପରେ ବଦଳିଛି ଆଠଗଡ଼ର ଚିତ୍ର। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆଠଗଡ଼ର ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଥିବା ସାଧାରଣରେ ଶୁଣିବାକୁ ମିଳୁଛି। ତେବେ ଏହା ବାରମ୍ବାର ଆଇନ ଶୃଙ୍ଖଳାକୁ ଭାଙ୍ଗିବା ସହ ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ତେବେ ଏନେଇ ପରବର୍ତ୍ତୀ ପ୍ରଶାସନିକ ପଦକ୍ଷେପ ଉପରେ ରହିଛି ସଭିଙ୍କ ନଜର। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।